Hello friends, welcome to our channel Chill Life with Shubha. ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂ। ଆମେ ବାହାରିଲୁ ବ୍ରହ୍ମପୁର। ବ୍ରହ୍ମପୁର କ'ଣ ପାଇଁ ଯାଉଛୁ, ଆପଣମାନେ ତ ଜାଣିଛନ୍ତି। ମୁଁ ଯାଉଛି ପୁଅକୁ ହଷ୍ଟେଲରେ ଛାଡ଼ି ଦେଇକି ଆସିବି। ତା କଲେଜ ଖୋଲି ଯାଇଛି, ତେଣୁ ତାକୁ ଛାଡ଼ିଦେବା ପାଇଁ ଯାଉଛୁ। ଆପଣମାନେ ତ ଜାଣିଛନ୍ତି, ଆପଣମାନେ ମୋର ପୂର୍ବ ଭିଡ଼ିଓ ବି ଦେଖିଛନ୍ତି, ଆମେ ଯିବା ଆସିବା ସମୟରେ ଯେତେବେଳେ ହଉ ୱାନ୍ ସାଇଡ଼୍ ପୁଅ ଗାଡ଼ି ଡ୍ରାଇଭ୍ କରିକି ନେବ। ଏବେ ତ ଆମେ ବାହାରିଲୁ, ତେଣୁ ସିଏ ପୁରା ଭୁବନେଶ୍ୱରରୁ ଗାଡ଼ି ଡ୍ରାଇଭ୍ କରିକି ନେଲା ତା କଲେଜ ଯାକେ। ଏଇଠି ଆମେ ତା କଲେଜରେ ପହଞ୍ଚିଗଲୁ। ସାନ ପୁଅ ଆସିଲାନି, ତାର କ'ଣ କ୍ଲାସ୍ ଅଛି, ସେ ଗେଷ୍ଟ ହାଉସ୍ରେ ରହିଲା। ସେଠି ସେ ରହିକି ଅନଲାଇନ୍ କ୍ଲାସ୍ କରୁଛି। ଆପଣମାନେ ତ ମୋ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଫାଷ୍ଟ ଧବଳେଶ୍ୱର ଯାଇଥିଲୁ। ସେଠି ଗୋଟେ ପୂଜା କରିବାର ଥିଲା, ପୂଜା କରିଥିଲୁ। ତାପରେ ଗେଷ୍ଟ ହାଉସ୍ ଯାଇକି ଟିକେ ରେଷ୍ଟ ନେଇକି ଏସ୍ପ୍ଲାନେଟ୍ ଯାଇଥିଲୁ। ଏସ୍ପ୍ଲାନେଟ୍ ବ୍ଲଗ୍ ବି ଦେଇଛି। ଆଉ ତାପରେ ସେ ରାତିଟା ରହିକି ତା ନେକ୍ସଟ ଡେ ମର୍ଣ୍ଣିଂ ଆମେ ବ୍ରହ୍ମପୁର ବାହାରିଥିଲୁ। ଆଉ ଆପଣମାନେ ଯଦି ସେ ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଦେଖିନେବେ। ଏଇଠି ଆମେ ପହଞ୍ଚିଗଲୁ। ତା କାରୁ ଲଗେଜ୍ ବାହାର କରିକି ତା ରୁମ୍କୁ ଯାଉଛୁ। ଏଠି ତା ସାଙ୍ଗମାନେ ସବୁ ଦେଖା ହେଉଛନ୍ତି। ଏଇଠି ମୁଁ ତା ରୁମ୍ରେ ପହଞ୍ଚିଲି। ତା ରୁମ୍କୁ ଟିକେ ଝଡ଼ାଝଡ଼ି କରିଦେଇକି ତା ଜିନିଷପତ୍ର ରଖାରଖି କରିଦେଉଛି। ଆଉ ଆପଣମାନେ ତ ଜାଣିଥିବେ, କରୋନା ପାଇଁକି କଲେଜ, ହଷ୍ଟେଲ ସବୁ ବହୁତ ଦିନ ବନ୍ଦ ଥିଲା। ସେଥିପାଇଁ ବହୁତ ଅପରିଷ୍କାର ହେଇଯାଇଥିଲା। ମଝିରେ କିଛି ଦିନ ଖୋଲିଥିଲା। କିଛି ଦିନ ଖୋଲିଥିଲା କ'ଣ, ମାତ୍ର 10 ଦିନ ସେ ହଷ୍ଟେଲରେ ରହିଛି। ଆସିଥିଲୁ, ତାକୁ ଛାଡ଼ିଲୁ, ପୁଣି 10 ଦିନ ପରେ ତାକୁ ନେଇକି ଗଲୁ। ତାପରେ ବହୁତ ଦିନ ରହିଲା ପରେ ଏବେ ପୁଣି କଲେଜ ଖୋଲିଛି। ଏଇଠି ଦେଖନ୍ତୁ, ମୁଁ ଏମିତି ତାର ସଜାସଜି ଟିକେ କରିଦେଲି। ଆଉ ତା ପାଇଁକି ଏମିତି ଗୋଟେ ଦଉଡ଼ା ଟାଙ୍ଗିକି ଆସିଥିଲୁ, କିନ୍ତୁ ସେ ରହିକି ଛିଡ଼ି ଯାଇଥିଲା। ତା ପାଇଁ ଗୋଟେ ତା ବାବା ଟାଙ୍ଗି ଦେଉଛନ୍ତି ଦଉଡ଼ା, ଲୁଗା ଶୁଖାଶୁଖି କରିବ। ଏଠି ତା ହଷ୍ଟେଲର ବାହାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍। ପୁଅକୁ ଛାଡ଼ିକି ଆମେ ଏବେ ବାହାରିଲୁ। କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଆଉ ବହୁତ ଦିନ ପାଖରେ ରହିଯାଇଥିଲା ତ ମନଟା ଟିକେ ଭଲ ଲାଗୁନି। ଆଉ ଏବେ ଆସନ୍ତୁ ଟିକେ ବ୍ରହ୍ମପୁର ଟାଉନକୁ ଯିବା। ମୁଁ କେବେ ବି ମାନେ ଆପଣମାନଙ୍କୁ ବ୍ରହ୍ମପୁର ଟାଉନ ଭିତରକୁ ନେଇନି, କାରଣ ଟାଇମ୍ ହୁଏନି, ଯାଇ ହୁଏନି। ଆଜି ଚାଲନ୍ତୁ ବ୍ରହ୍ମପୁର ଟାଉନ ଆଉ ମୋ ସହିତ ମାର୍କେଟିଂ କରିବେ। ଆମେ ନିଷ୍ଟ କଲେଜରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର ଆସୁଥିଲେ, ନିଷ୍ଟ କଲେଜ ଠାରୁ ପ୍ରାୟ 15 କିଲୋମିଟର ପରେ ଗୋଟେ ଓଭରବ୍ରିଜ୍ ପଡ଼ିବ। ସେଇଠୁକୁ ଆମେ ଲେଫ୍ଟକୁ ଗଲେ ଆମେ ବ୍ରହ୍ମପୁର ଟାଉନକୁ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ସେଇ ଓଭରବ୍ରିଜ୍ଟି। ଆମେ ଏଇଠି ଲେଫ୍ଟ ଟର୍ନ ନେଉଛୁ। ଏଇ ଓଭରବ୍ରିଜ୍ ଦେଇଗଲେ ଆମେ ବ୍ରହ୍ମପୁର ଟାଉନରେ ଏଣ୍ଟ୍ରି କରିବା। ଏଇଠି "Welcome to Berhampur Municipality" ଲେଖା ହେଇଛି। ଆମେ ବ୍ରହ୍ମପୁର ଭିତରେ ପଶିଗଲୁଣି। ଆଉ ଦେଖନ୍ତୁ ବ୍ରହ୍ମପୁର ମାର୍କେଟ କେମିତି କ'ଣ। ଆପଣମାନେ ବି ମୋ ସହିତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବ୍ରହ୍ମପୁର ମାର୍କେଟଟା ବହୁତ ଗହଳି ହୁଏ। ଗହଳି କ'ଣ ପାଇଁ କି ସେ ରାସ୍ତାଟା ବହୁତ ଚଉଡ଼ା କମ୍, ଅଣଓସାରିଆ, ସେଥିଲାଗି କାର୍ ଧରିକି ପଶିବା ବହୁତ କଷ୍ଟ। ଆମେ ପାର୍କିଂ ପ୍ଲେସ୍ରେ କାର୍କୁ ପାର୍କ କରିଦେଇକି ଚାଲି ଚାଲି ଯାଉଛୁ। ମୁଁ ଟିକେ ଅନ୍ନପୂର୍ଣ୍ଣା ମାର୍କେଟ ଯିବି, ସେଇଠୁ ବଡ଼ି, ଆଚାର, ପାମ୍ପଡ଼ ଆଣିବି। ମୁଁ ବ୍ରହ୍ମପୁର ଆସିଲେ କିଛି ନିଏ ନ ନିଏ, ଆଚାର, ବଡ଼ି, ପାମ୍ପଡ଼ ମଷ୍ଟ ନେଇକି ଯିବି। ବହୁତ ଟେଷ୍ଟ ଆଚାର ପାମ୍ପଡ଼, ବହୁତ ଭଲ। ମୁଁ ସେ ଦୋକାନରେ ପହଞ୍ଚିଯାଏ, ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ସେଇ ଭିତରେ ସାଇଡ଼ରେ ଥିବା ଦୋକାନ ସବୁ ଆପଣମାନେ ମୋ ସହିତ ଦେଖନ୍ତୁ। ମୁଁ ତ ଦୋକାନରେ ପହଞ୍ଚିଗଲି। ଆଉ କ'ଣ ସବୁ କିଣୁଛି ଦେଖନ୍ତୁ। ଆଉ ମୁଁ ଗେଷ୍ଟ ହାଉସ୍ରେ ପହଞ୍ଚିଲେ କ'ଣ ସବୁ ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି।
ମାର୍କେଟିଂ ସରିଲା ଆଉ ସେ କାର୍ଟୁନରେ ପ୍ୟାକ୍ କରିଦେଲେ। କହିଲେ, ଆଜ୍ଞା, ମୁଁ ନେଇଯାଉଛି, କାରରେ ରଖିଦେଇକି ଆସିବି, ଆପଣ ନେଇପାରିବେନି। ଆଉ ମୁଁ ବ୍ୟାଗ୍ ନେଇଥିଲି, କିନ୍ତୁ ଏତେ ଜିନିଷ ହେଲା ଯେ ବ୍ୟାଗ୍ରେ ଜାଗା ହେଲାନି। ସେ କହିଲେ, ନାହିଁ, ମୁଁ କାର୍ଟୁନରେ ଭଲ ଭାବରେ ସାଇଜ୍ରେ ପ୍ୟାକ୍ କରିଦେଉଛି, ଆପଣ ନେଇକି ଯିବେ, କିଛି ଅସୁବିଧା ହେବନି। ଆଉ ସେଇଠି ଗାଡ଼ିରେ ଜିନିଷ ରଖାରଖି କରିଦେଇକି ଆମେ ଏବେ ଯିବୁ ଟିକେ ଲଞ୍ଚ କରିବା ପାଇଁକି। ବ୍ରହ୍ମପୁରରେ ଥିବା ହୋଟେଲ ନନ୍ଦନରେ ଆମେ ଲଞ୍ଚ କରିବୁ। ଏ ହୋଟେଲଟି ପିଓର ଭେଜ୍ ହୋଟେଲ ଆଉ ବହୁତ ଭଲ ପ୍ରିପାରେସନ୍ କରେ, ସେଥିପାଇଁ ଏଠି ବହୁତ ଗହଳି ହୁଏ। ଆଉ ବହୁତ ଜୋରରେ ଭୋକ ଲାଗିଲାଣି, 2ଟା ପରେ ହେଇଗଲାଣି। ଆସନ୍ତୁ, ମୋ ସହିତ ମିଶି ଲଞ୍ଚ କରିବେ। ଦେଖନ୍ତୁ ଫୁଲ ଦୋକାନ କେତେ ସୁନ୍ଦର, ସବୁ ଇଟମାଳ ଫୁଲ, ଏସବୁ କାମିନୀ ଫୁଲ, ଏସବୁ କେତେ ପ୍ରକାର ଫୁଲ ରଖିଛନ୍ତି। ଆଉ ମୁଁ ବ୍ରହ୍ମପୁର ଯିବି ମାନେ ଇଟମାଳ ଫୁଲ, ମଲ୍ଲି ଫୁଲ ସମୟରେ ମଲ୍ଲି ଫୁଲ ନେଇକି ଆସେ। ଆଉ ମୋତେ ତ ମୁଁ ବ୍ରହ୍ମପୁର ଯିବି ମାନେ ଫୁଲ ନେଇକି ଆସିବିନି, ଏଇଟା ହେବନି। ମୁଁ କହିଲି ଯେତେ ଟଙ୍କା ପଡ଼ୁ। ସେ ଦେଖନ୍ତୁ, ଗୋଟେ ହାତ ଫୁଲ ହାର ଦେଲା, 50 ରୁପିସ୍ ନେଲା। ଆଉ ସେ ଯାହା ହୋଇଯାଉ, ମୋତେ ଫୁଲ ମାରିବାକୁ ବହୁତ ସଉକ, ମୁଁ ଗୋଟେ ନେଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ଗୋଲାପ ଫୁଲକୁ ସେ କେତେ ସୁନ୍ଦର ଭାବରେ ଗୁନ୍ଥିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ। ବହୁତ ଥକି ଗଲିଣି, ଚାଲି ଚାଲି ପୁରା ଗୋଡ଼ ବଥା ହୋଇଗଲାଣି। ଆସନ୍ତୁ, ଏବେ ଯିବା, ବସିବା, ଟିକେ ରେଷ୍ଟ ନେବା। ଏଇଠି ଦେଖନ୍ତୁ, ଏ ମନ୍ଦିରଟି କେତେ ସୁନ୍ଦର, ଗୋକୁଳ ଧାମ ବହୁତ ସୁନ୍ଦର। ଆଉ ମୁଁ ସେଇଠି ଟିକେ ରହିକି ଆପଣମାନଙ୍କ ପାଇଁ ବାହାରୁ ଭିଡ଼ିଓଟି ସୁଟ୍ କରିଦେଲି। ଆଉ ମୁଁ କେବେ ଆସିଲେ ଯଦି ଭିତରୁ ଆଲାଉ ଥିବ, ମୁଁ ଆପଣମାନଙ୍କ ପାଇଁ ସିଓର ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପଠେଇବି। ଆଉ ଆପଣମାନେ ଏଇ ବାହାରୁ ଆଜି ଦେଖିଦିଅନ୍ତୁ, ବହୁତ ସୁନ୍ଦର ମନ୍ଦିରଟି, ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗିଲା। ଏଇଠି ଆମର ବ୍ରହ୍ମପୁର ମାର୍କେଟ ଘୁରିବା ସରିଲା। ଆମେ ଏବେ ବାହାରିଲୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ଆଜି ଗେଷ୍ଟ ହାଉସ୍ରେ ରହିକି କାଲିକି ନାଲକୋ ବାହାରିବୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଗେଷ୍ଟ ହାଉସ୍ରେ ତ ପହଞ୍ଚିଗଲି। ଆଉ ଏସବୁ ଜିନିଷ ସବୁ ଆଣିଥିଲି, ଆପଣମାନେ ଦେଖନ୍ତୁ। ମିଷ୍ଟର କହୁଛନ୍ତି, କ'ଣ ତୁ ନେଇ ନାଲକୋରେ ସବୁ ବିକ୍ରି କରିବୁ ନା କ'ଣ? ଆଉ ନଥିଲା, ଆଣିଛି ତ ଜିନିଷ। ଆଉ ହଁ, ମୋ ପୁଅକୁ ଯେଉଁଦିନ ଛାଡ଼ିଲି, ସେତିକିବେଳେ ତାଙ୍କ କଲେଜର ସିଲଭର ଜୁବଲି ସେଲିବ୍ରେସନ୍ ହେଉଥିଲା। 3 ଡେଜ୍ ହେବ ହେଉଥିଲା। ଆଉ ସେଦିନ ଲାଷ୍ଟ ଡେଟ୍ ଥିଲା। ଆଉ ସେ ରାତିର କିଛି ଭିଡ଼ିଓ ସୁଟ୍ କରିକି ପଠେଇଥିଲା, ତ ମୁଁ ଏ ଭିଡ଼ିଓରେ କ୍ଲିପ୍ କିଛି ଆଡ଼୍ କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ସେ ଯେଉଁ ମ୍ୟୁଜିକ୍ ସବୁ ଚାଲିଥିଲା, କପିରାଇଟ୍ ଲାଗିବ ବୋଲି ମୁଁ ମ୍ୟୁଟ୍ କରିଦେଲି। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ନିହାତି ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଏବେ ରହିଲି, ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye, thank you.